ଜଣେ ଗୋଟେ ପୁଅ ଗୋଟେ ଝିଅକୁ ଉଠେଇ କେମିତି ଆଣିବ ଯଦି ସେ ଝିଅର ପରମିସନ ଥିବ?
ଏଟା ତୁମେ କାଟି।
ହେଲା, ମୁଁ କହିସାରେ, ଯଦି ସେ ଝିଅର ପରମିସନ ଥିବ ତାହେଲେ ସେ ତାକୁ ଉଠେଇକି ଆଣିପାରିବ ନା, ନହେଲେ ତାକୁ କେମିତି ଉଠେଇକି ଆଣିପାରିବ? କହ, ଠିକ କଥା କି ନାହିଁ?
ଭୁଲ କଥା କହିଦେଲେ।
ହଉ, ଆକ୍ଚୁଆଲି ଆପଣ ଯିଏ ଇଣ୍ଟରେଷ୍ଟେଡ ଅଛନ୍ତି, ସେ ଡାଇରେକ୍ଟ ମୋ ଜେଜେ ସହିତ କଣ୍ଟାକ୍ଟ କରିବେ। ବୁଝୁଛନ୍ତି ନା? ଘଟସୂତ୍ର ଅଫିସ ଖୋଲିକି ବସିବି, ବର କନ୍ୟା, କନ୍ୟା ବର, ଯାହା ଭାଗ୍ୟରେ ଯିଏ ଥିବ ସେ ବୁଲି ବୁଲିକି ତା ପାଖ ହିଁ ଆସିକି ପହଞ୍ଚିବ। Hello friends, welcome back to my YouTube channel and welcome to my first vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଷ୍ଟାର୍ଟ କରିବା ଚାଲନ୍ତୁ। ତ ଆଜି ଟିକେ ସନ୍ଧ୍ୟାବେଳେ ମୁଁ ଚାଲି ଆସିଛି ଟିକେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ ମୁଁ କେଇଠି ବସିଛି ଆଉ ମୁଁ ଆସିଛି ମୋର ଦୁଇଟା, କ'ଣ କହିବି, ଶିଷ୍ୟ, ଦୁଇଟା ମୋର ଶିଷ୍ୟ, ନା ଶିଷ୍ୟ ନୁହେଁ, ସେଇଟା ମୋର କିସ କହିବି, ମାନେ ମୋର ଗୋଟେ ଫ୍ରେଣ୍ଡ ଟାଇପ୍ର ହିଁ, ମୋଠୁ ସାନ କିନ୍ତୁ ମୋର ବହୁତ ହି ଭଲ ଫ୍ରେଣ୍ଡ କହିଲେ ହିଁ ଚଳେ। ତ ଆମେ ଟିକେ ମଜାମସ୍ତି କରୁ, ତ ସେଥିପାଇଁ 4ଟା ବେଳେ ଟିକେ ଚାଲି ଆସିଛୁ। ତ ଦେଖନ୍ତୁ ମୁଁ କେଠି ବସିଛି ହେଲା, ଇଏ ହେଉଛି ଆମ ରାସ୍ତା, ଏଇଠି ମୁଁ, ଇଏ ଆକାଶ। ଦେଖନ୍ତୁ ମୁଁ କେଠି ବସିଛି, ଏ ବିଲ କ'ଣ, ଇଏ କିଛି ଭ୍ୟୁ ରହିଛି, ଇଭିନିଂ ଭ୍ୟୁ। ସୂର୍ଯ୍ୟଟା ବୁଡ଼ିଗଲାଣି, ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ଆଉ ଗାଁର ସବୁଠୁ ବିୟୁଟି ଭଲ ଜାଗା କହିତେ ଗଲେ ବିଲକୁ ହିଁ ବୁଝାଏ। ଗାଁ କହିଲା ମାନେ ଫାଷ୍ଟ ଆମ ମନକୁ ଆସେ କି ବିଲ, ପାଣି। ଆଉ ଦୁଇଟା ଶିଷ୍ୟ ଆମର ଏଇଠି ବସିଛନ୍ତି, ଦେଖନ୍ତୁ ଏଇଠି, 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 ଏଇଠି। ନା, ଏଇଆଡ଼େ ଦେଖାଯାଉନି, ଏଇଆଡ଼େ ଭଲ ଦେଖାଯିବ ଏଇଠି। ଆଉ ମୁଁ ଏଇଠି ବସିଛି ଆଉ ସେମାନେ ଦୁଇ ଜଣ ସେଇଠି ବସିଛନ୍ତି ହେଲା। ମାନେ ମୁଁ କହିଲି ମୁଁ ଗୋଟେ ଭିଡ଼ିଓ ବନେଇବି, ସେମାନେ କହିଲେ ତୁମେ ପଳାଅ, ତୁମେ ପଳାଅ ସେପଟ ଆଡ଼େ, ଆମକୁ ଦେଖାଉନି। ଚାଲନ୍ତୁ ପଚାରିବା ଆମେ ଯେ ସେମାନଙ୍କୁ କାହାକୁ କେମିତି, ମାନେ କ'ଣ କହିବି, କେମିତି ପୁଅ ପସନ୍ଦ, କେମିତି ଲାଇଫ୍ ପାର୍ଟନର୍ ପସନ୍ଦ। ତ ଚାଲନ୍ତୁ ପଚାରିବା ସେମାନଙ୍କୁ, ସେମାନଙ୍କୁ କେମିତିକା ପୁଅ ପସନ୍ଦ, କେମିତିକା ଲାଇଫ୍ ପାର୍ଟନର୍ ଦରକାର। ଯଦି କେହି ସେମିତି ଥିବେ ତାହେଲେ ମୋତେ କମେଣ୍ଟ କରିବେ ଆଉ ମୁଁ ସେମାନଙ୍କ ସହ କଣ୍ଟାକ୍ଟ କରିଦେବି, ନୋ ପ୍ରୋବ୍ଲେମ୍। ତ ଚାଲନ୍ତୁ ପଚାରିବା ଆଜି ସେମାନଙ୍କୁ। ସେମାନେ ଆଲବମ୍ କୁଇନ୍ ହେବେ ଗୀତ ଗାଇଲେଣି। ତ ଚାଲନ୍ତୁ ସେମାନଙ୍କ ପାଖକୁ ଯିବା ଆଉ ପଚାରିବା ଯେ ସେମାନଙ୍କୁ କେମିତିକା ପିଲା ପସନ୍ଦ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ସିଷ୍ଟର ମାନେ, ଭଲ ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ତୁମମାନଙ୍କ ପାଇଁ ମୁଁ ଗୋଟେ ଟାସ୍କ ନେଇକି ଆସିଛି। ତୁମକୁ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିବି, ମୋତେ ତୁମ ମାନେ ମୋ କ୍ୱେଶ୍ଚନ୍ର ଆନ୍ସର୍ ଦରକାର। ତ କାହା, ନା ନା, ହାର୍ଡ଼ କ୍ୱେଶ୍ଚନ୍ ନାହିଁ, ମୁଁ ଇଜି କ୍ୱେଶ୍ଚନ୍ ହିଁ ପଚାରିବି ହେଲା। ଆଉ ତ କାହାକୁ ଆଗ ପଚାରିବି କୁହ? ତତେ ନା ତତେ? କାହାକୁ? ଦି ଜଣଙ୍କ ଭିତରୁ କାହାକୁ, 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 କାହାକୁ?
ପଚାର, ପଚାର, ପଚାର।
କାହାକୁ? ତତେ। ତ ସିଏ ବଡ଼, ତାକୁ ଫାଷ୍ଟ ପଚାରିବା ହେଲା। ସାଇଡ୍ ହ। ନା ନା, ଏଇଠି ବସେ, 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 ମୁଁ ଏପଟେ ବସୁଛି। ହଉଛି ଏଇଟା କି ତତେ ମାନେ କେମିତିକା ପୁଅ ପସନ୍ଦ, ମାନେ ତୋ ହିସାବରେ ତତେ କେମିତିକା ପୁଅ ଦରକାର ଯେ ଏମିତିକା ହେଲେ ହଁ ମୁଁ ମାନେ ତତେ ଲାଇଫ୍, ସର୍ଟକଟ୍ ତତେ ଲାଇଫ୍ ପାର୍ଟନର କେମିତି ଦରକାର? ପାଖରେ କିଟା ତିନିଟା ଭଲ ଗୁଣ ତାର ମାନେ କେମିତିକା ଦରକାର, ତିନିଟା କହ। ମାନେ ତୋତେ କେମିତିକା ଦରକାର ସେଟାକୁ ତିନିଟା ଇଏରେ କହ ଯେ ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ମାନେ ତିନିଟା ପଏଣ୍ଟରେ କହ।
ତିନିଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ, ମୁଁ ଯେମିତି ଖୋଜୁଛି ମୋତେ ମିଳୁନି। ଆଉ ଗୋଟେ ପଏଣ୍ଟ, ମୋଠୁ ହାଇଟ୍ରେ ଟିକେ ଡେଙ୍ଗା ହେଇଥିବ। ଆଉ ଗୋଟେ, ଯିଏକି ବାହା ହେଇସାରିଲା ପରେ ମୋର ବି ଯତ୍ନ ନେଉଥିବ, ତା ବାପା ମାର ବି ଯତ୍ନ ନେଉଥିବ। ଏଇଟା ନୁହେଁ କି ମୋତେ ପାଇକି ସେ ତା ବାପା ମାକୁ ଭୁଲିଯିବ।
ହଁ, ମାନେ ଫାଷ୍ଟ ତୁ କହୁଛୁ କି ହେଲା, ଫାଷ୍ଟ ତ କହିଲେ ତୋତେ ମିଳୁନାହାନ୍ତି, ସେଇଟା ତୋତେ ମିଳୁନାହାନ୍ତି ଆମେ ଜାଣିଛୁ। ମାନେ ଏଇଟା ମୁଁ ଭିଡ଼ିଓଟା ପକେଇଲେ
ମତେ ବି ମିଳୁନାହାନ୍ତି।
ତୋ ପାଖ ମୁଁ ପହଞ୍ଚିନି।
ମୁଁ ଛାତି ଫଟେଇକି କହୁଛି ନା, ଛାତି ଫଟେଇ ଛାତି ଫଟେଇଲେ ମୁଁ
ଶୁଣୁ, ଶୁଣୁ, ହେଲା। ଶୁଣୁ, ତ ସେଇଟା ପଏଣ୍ଟ ନୁହେଁ। ତାପରେ ତୁ ସେକେଣ୍ଡ କହିଲୁ କି କ'ଣ ଗୋଟେ ପଏଣ୍ଟ କହିଲୁ?
ମୋଠୁ ହାଇଟ୍ରେ ଡେଙ୍ଗା।
ଆଉ ତୋତେ କ'ଣ ବାହାରେ ତୋଠୁ ବାଙ୍ଗରା ଦେଖିକି?
ନା, ଆଜିକାଲି ବାଙ୍ଗରା ଡେଙ୍ଗା ସବୁ ମିଶେଇକି ବାହାରି।
ମାନେ ତୁ ଟିକେ ଡେଙ୍ଗା ଖୋଜୁଛୁ ତ, ଡେଙ୍ଗୁ ତାର ଟିକେ ଡେଙ୍ଗୁ।
ଆଉ ଗୋଟେ
ତାର ଟିକେ ଡେଙ୍ଗୁ ଦରକାର। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ।
ଚେଷ୍ଟା କରିବେ ସେଇଭଳିଆ ପୁଅ ଖୋଜିଦେବା ପାଇଁ।
ଯାହାର ଯଦି କିଏ ତାକୁ ପସନ୍ଦ କରୁଛନ୍ତି ଆଉ ଟିକେ ହାଇଟ୍ କମ୍ ଅଛି, ତାହେଲେ ଯାଆନ୍ତୁ ଏକ୍ସରସାଇଜ ଫେକ୍ସରସାଇଜ କରିକି ଟିକେ ହାଇଟ୍ଟା ବଢ଼େଇବେ ତ।
ସେ ଜୀବନ ସାରା ମୋ ସହିତ ଯେତେବେଳେ ବି କଥା ହବ, ଆଖି ତଳକୁ କରିକି କଥା ହବ।
ହଁ, ଓହୋ, ସେଇଥିପାଇଁ ମାନେ ସେଇଥିପାଇଁ ତାର ଡେଙ୍ଗା ଦରକାର। ତୁ ତ ମୋଠୁ ଡେଙ୍ଗା ଅଛୁ ହାଇଟ୍ରେ। ହଁ, ସେ ଇଏ ମୋଠୁ ଡେଙ୍ଗା ଅଛି, ହେଲା, ଜଷ୍ଟ ଏତିକି। ଆଉ ହେଲା, ଆଉ ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ ହେଲା। ସେ ତ ଡେଙ୍ଗା ସେଇଥିପାଇଁ ଖୋଜୁଛି, ସିଏ ତୋ ସହିତ କଥା ହେଲା ବେଳେ ଏମିତି ତଳକୁ କରିକି କଥା ହେବେ, ଝୁକେ ଝୁକ ଯାଏଗା।
ତିନିଟା point ହେଲା।
ଆଉ ଗୋଟେ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ଏଇଟା ଗଲା, ହେଲା। ଆଉ ସେକେଣ୍ଡ ପଏଣ୍ଟ କ'ଣ ଗଲା ଯେ ସିଏ ତା ତତେ ଯେତିକି ଭଲ ପାଇବ, ତା ବାପା ମାଆଙ୍କୁ ବି ସେତିକି ଭଲ ପାଉଥିବ। ତତେ ଯେମିତି ଯେଉଁ ଗୋଟେ ଗୋଟେ ପିଲା ଅଛନ୍ତି, ମ୍ୟାରେଜ୍ ପରେ ଅଲଗା ହେଇଯାଉଛି, ବାପା ମାଆଙ୍କୁ ଅଲଗା କରିଦେଉଛି, ସେ ସେମିତି ହେଇନଥିବ। ଦୁଇଟା ପଏଣ୍ଟ। ଆଉ ଥାର୍ଡ଼ ପଏଣ୍ଟ?
ଆଉ ଗୋଟେ ପଏଣ୍ଟ।
ଜଲ୍ଦି ଜଲ୍ଦି କହ, ସନ୍ଧ୍ୟା ହେଇଯିବ।
ମଦ ଫଦ ପିଉନଥିବ।
ମାନେ ସେ ଆଉ ଗୋଟେ ଥାର୍ଡ଼ ପଏଣ୍ଟ ହେଉଛି କି ସେ ସ୍ମୋକିଂ କରୁନଥିବ, କିଛି ବି ଡ୍ରିଙ୍କସ୍ କି ସ୍ମୋକିଂ କରୁନଥିବ। ତାହେଲେ ତାର ତିନିଟା ପଏଣ୍ଟ ହେଇଗଲା। ତତେ ଏମିତିକା ପୁଅ ପସନ୍ଦ। ଆଉ ସେ ସୁନ୍ଦର ହେଇଥାଉ, ମୋଟା ହେଇଥାଉ, ଗେଡୁ ହେଇଥାଉ, ସେ ଯାହା ବି ହେଇଥିଲେ ବି ଚଳିବ।
ସେ କାଣା କି ଇଏ ଗୋଡ଼ ଭାଙ୍ଗିଥିଲେ ବି ଚଳିବ।
ଚଳିବ, ବାସ୍ ସେଇଟା ଥିବା ଦରକାର। ଓକେ, ହେଲା। ଏବେ ନେକ୍ସଟ ତା ପାଖକୁ ଯିବା। ସୁନ୍ଦରୀ ପାଖ ଆସିଲେ ତ ଏଇ ସୁନ୍ଦରୀକୁ ପଚାରିବା ଚାଲନ୍ତୁ ଯେ ତତେ କେମିତିକା ପୁଅ ପସନ୍ଦ, ମାନେ ତୁ କେମିତି ଚାହୁଁ କି ଲାଇଫ୍ ପାର୍ଟନର ଏମିତି ହିଁ ହେବା ଦରକାର ତୋ ହିସାବରେ, ତୋ ପାଇଁ। ଚାଲ, ତିନିଟା ପଏଣ୍ଟରେ କହ।
ଫାର୍ଷ୍ଟ ପଏଣ୍ଟ ହେଲା, ସେ ପୁଅଟି ଗର୍ବ କରୁନଥିବ।
ହଁ, ଫାର୍ଷ୍ଟ ପଏଣ୍ଟ ହେଲା ସେ ଗର୍ବ କରୁନଥିବ। ଚାଲ।
ସେ ଗର୍ବ କରୁନଥିବ, ଫାର୍ଷ୍ଟ ପଏଣ୍ଟରେ ମୁଁ ମିଶେଇକି କହୁଛି।
ହଁ, ମିଶେଇକି, ତାର ପଏଣ୍ଟ ସରିନି।
କହୁଛି।
ପଏଣ୍ଟଟା ସରିନି ତ। ହଉ।
ଗର୍ବ କରୁନଥିବ। ପରେ ସିଏ ତା ବାପା ମାଆକୁ ଛାଡ଼ିବନି କି ମତେ ବି ଛାଡ଼ିବନି।
ନା, ଦି ଜଣ ସାରାକୁ ବାନ୍ଧିକି ରଖିବ।
ସାଙ୍ଗରେ ରହିଥିବ। ସମସ୍ତ ସାଙ୍ଗରେ ରହିବା।
ସେଇ ପଏଣ୍ଟଟା ତ ସିଏ ବି କହିଥିଲା। ତାହେଲେ
ମୋର ବି point, joint family, joint family ହେଇ।
ଜଏଣ୍ଟ ଫ୍ୟାମିଲି ହେଇକି ରହିବ। ତାହେଲେ ତୁମେ ମାନେ ମୋର ସବୁ ସଂସ୍କାରୀ ଭଉଣୀକା, ମୁଁ ଖାଲି ତୁମମାନଙ୍କ ଭିତରେ ଅସଂସ୍କାରୀ ଫସି ଯାଇଛି ବୋଧେ। ତୁମେ ମୋ ଭଉଣୀ କେତେ ସଂସ୍କାରୀ କେମିତି ହେଇଗଲ?
ହୁଏ, ଏମିତି ହୁଏ।
It is ନା କ'ଣ, it is possible. ତୁମେ ମୋ ଭଉଣୀ ହେଇକି ଏତେ ସଂସ୍କାରୀ ହେଇଯାଇପାରିଲ। ହଉ ଚାଲ, କେତେ ଦିଟା ପଏଣ୍ଟ ହେଲା?
ସେକେଣ୍ଡ ପଏଣ୍ଟ କହିବି ନା?
ଓହୋ, ତୁ ଗୋଟେ ପଏଣ୍ଟ ଧୀରେ ଧୀରେ କହିବୁ। ଓକେ, ଏ ଆଉ ବି ଗୋଟେ ପଏଣ୍ଟର ଏ।
ସେକେଣ୍ଡ ପଏଣ୍ଟ ହେଲା, ସିଏ ଡେଙ୍ଗା ହେଇଥିବା ଦରକାର।
ହୁଁ, ତାର ବି ସେଇ ପଏଣ୍ଟ ଥିଲା, ଡେଙ୍ଗା ହେଇଥିବା। ହଁ। ଚାଲ କହ।
ସେ ଡେଙ୍ଗା ହେଲେ ମୋ ସାଙ୍ଗରେ ଯେତେବେଳେ ବି କଥା ହବ, ମୁଣ୍ଡ ତଳକୁ କରି କଥା ହବ। I am not ଉଠେଗା, ସିଏ ଝୁକେଗା।
I am not ଉଠେଗା।
ସିଏ ଝୁକେଗା।
ସିଏ ଝୁକେଗା।
ଥାର୍ଡ ପଏଣ୍ଟ ହେଲା,
ଆଉ ଥାର୍ଡ ପଏଣ୍ଟ କହ। ହଁ।
ବେଶୀ ସଫା ବି ଦରକାର ନାହିଁ, ବେଶୀ କଳା ବି ଦରକାର ନାହିଁ।
ମାନେ ତାର ବେଶୀ ସଫା ବି ଦରକାର ନାହିଁ, ବେଶୀ କଳା ବି ଦରକାର ନାହିଁ। ମାନେ କଣ କୁହନ୍ତି?
ଆଉ ଟିକେ ହ୍ୟାଣ୍ଡସମ୍ ହେଇଥିବା ବି ଦରକାର।
ହଁ। ଟିକେ ହ୍ୟାଣ୍ଡସମ୍ ହେଇଥିବା ଦରକାର। ଟିକେ ହ୍ୟାଣ୍ଡସମ୍ ହେଲା, ଟିକେ ହ୍ୟାଣ୍ଡସମ୍ ହେଇଥିବା କାରଣ
ଚନ୍ଦା, କାଣା, ଗୋଡ଼ ଭାଙ୍ଗା ସେଇଗା କିଛି ନଥିବ।
ମାନେ ଇଏ ଆମର ଟିକେ ସୁନ୍ଦରୀ ନା, ସେଥିପାଇଁ ତାଙ୍କୁ ଟିକେ ହ୍ୟାଣ୍ଡସମ୍ ଦରକାର। ସେ ବେଶୀ ବି ହ୍ୟାଣ୍ଡସମ୍ ନୁହଁ, ଟିକେ ହ୍ୟାଣ୍ଡସମ୍। ଆଉ କ'ଣ, ବେଶୀ କଳା ନୁହଁ କି ବେଶୀ ଗୋରା ନୁହଁ, ମାନେ କଣ କୁହନ୍ତି?
ସେମିତି ପୁଅଟେ ମିଳିବ।
ଆଉ ଯାହା ଭାଗ୍ୟରେ ଥିବ ସେଇଟା ମିଳିବ। ଆମେ ଯାହା ଖୋଜିବା ତ ସେଇଟା ମିଳିବନି ନା।
ଆମର ଇଚ୍ଛା ଅନୁସାରେ ଆମେ ଆମର ପସନ୍ଦ କହିଦେଲେ କେମିତି ଲାଇଫ ପାର୍ଟନର ଦରକାର ଆମ ପାଇଁ।
ମାନେ ଏଇ ଗୁଣକ ଥିବା ଦରକାର।
ଗୁଣକ ଥିବା ଦରକାର। ଆଉ ଭଗବାନ
ଆଉ ତାପରେ ଭଗବାନ, ହଁ, ଭଗବାନ ଯାହା ଗଢ଼ିଥିବେ ସେଇଟା ହିଁ ଆମକୁ ସେଇଟା ହିଁ ମିଳିବ ନା। ଯାହା ଭାଗ୍ୟରେ ଯିଏ ଥିବ, ସେ ବୁଲି ବୁଲିକି ତା ପାଖ ହିଁ ଆସିକି ପହଞ୍ଚିବ।
ଯେମିତି ହଉ ବି ତା ପାଖରେ ହିଁ ବସିବ।
ତା ପାଖ ହିଁ ପହଞ୍ଚିବ।
ଏତିକି ହେଇଗଲା।
ତ ଯଦି କେହି ତାହେଲେ କଣ୍ଟାକ୍ଟ ମି, ମୁଁ ଆପଣଙ୍କୁ ଏଇମାନଙ୍କ ସହ କଣ୍ଟାକ୍ଟ କରେଇଦେବି। ମାନେ ମୁଁ ଗୋଟେ ଛୋଟ ମୋଟ କ'ଣ କୁହନ୍ତି, ମିଡ଼ିଏଟର, ମଧ୍ୟସ୍ଥି କାମ କରିବି ନେକ୍ସଟ।
ମୁଁ କହିଦଉଛି, ମୋ ପାଇଁ ସେମିତି କେହି ବି ନାହାନ୍ତି। ତମେ କୁହ ଏବେ, ତମକୁ କେମିତି ପୁଅ ଦରକାର?
ତମର ତିନିଟା ପଏଣ୍ଟ ଏବେ। ତିନିଟା point।
ମାନେ ମୁଁ ତୁମକୁ ଯେ କ୍ୱେଶ୍ଚନଟା କରିବି ସେଇଟା
ସେଇ କ୍ୱେଶ୍ଚନ, ସେଇ କ୍ୱେଶ୍ଚନ ତମ ପାଇଁ ବି।
ମତେ କେମିତି ପୁଅ ପସନ୍ଦ? ଫାର୍ଷ୍ଟ ପଏଣ୍ଟ ହେଲା କି ସିଏ ମତେ ବହୁତ ସାରା ଭଲ ପାଉଥିବ, ମାନେ ଏତେ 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 ସାରା।
ଏତେ ଭଲ ପାଉଥିବ, ବହୁତ ଭଲ ପାଉଥିବ।
ଏତେ ସାରା ଭଲ ପାଉଥିବ, ଏତେ ସାରା।
ଏଇଠୁ ଆଉ ବଢିବନି।
ଏତେ ସାରା, ଏତେ ସାରା।
ମାନେ ତାଠୁ ବି ବେଶୀ, ତାଠୁ ବି ବେଶୀ।
ଆଉ ଭଲ ପାଉଥିବ ଯେ ସେ ଏମିତି ଭଲ, ଆଉ ସେ ମୁଁ ଏତେ ଏତେ ସାରା ଭଲ ପାଉଥିବା ଭିତରେ ବି ସେ ଯେମିତି ମୋ ଭୁଲଟାକୁ ଜାଣିପାରୁଥିବ, ଆଉ ସେ ମୋତେ ଯେମିତି କହିପାରୁଥିବ, ତୁ ଏଇଟା ଭୁଲ କଲୁ, ଏଇଟା ଭୁଲ, ତୁ କ'ଣ ପାଇଁ ଏମିତି କଲୁ, ତୁ ଏଇଟା ତାକୁ କ'ଣ ପାଇଁ କହିଲୁ, ଏମିତି ତାକୁ କୁହାଯାଏନି। ଆଉ ଏମିତି ତାକୁ ମୋତେ କହୁଥିବ, ଆଉ ତାକୁ ଏମିତି କହିବୁନୁ, ତାକୁ ଖରାପ ଲାଗିବ, ତାକୁ ଏମିତି କହିବୁ, ହେଲା, ଏମିତି ମାନେ ମୋତେ ସେ ବୁଝଉଥିବ। ଏଇଟା ଫାର୍ଷ୍ଟ ପଏଣ୍ଟ। ତ କ'ଣ ସେକେଣ୍ଡ ତାପରେ? ସେକେଣ୍ଡ ପଏଣ୍ଟ ହେଲା ସେତେ ଭଲ ପାଉଥିବେ, ତାଙ୍କ ବାପା ମାଙ୍କ ପ୍ରତି ତାଙ୍କର ଯେତିକି
କର୍ତ୍ତବ୍ୟ ଥିବ।
ଯେତିକି ରେସପେକ୍ଟ ଥିବ, ମୋ ବାପା ମା ପ୍ରତି ବି ତାଙ୍କର ସେତିକି ଭଲ ପାଇବା ଥିବ, ରେସପେକ୍ଟ ଥିବ ଆଉ କର୍ତ୍ତବ୍ୟ ଥିବ। ଏଇଟା ସେକେଣ୍ଡ ପଏଣ୍ଟ।
ୟା ଭିତରେ ତମ ପ୍ରତି ବି ରହିବା ଦରକାର।
ହଁ।
ତମକୁ ବି ନ ଭୁଲି ଯାଆନ୍ତୁ।
ରହିବ, ଏଇଟା ଚମତ୍କାର ରହିବ ହେଲା।
ଆଉ ସେ ମତେ ଛାଡ଼ିକି କୁଆଡ଼େ ଯିବ? କହନା?
କୁଆଡ଼େ ଯିବ?
ମତେ ଆଉ ମତେ ଛାଡ଼ିକି କୁଆଡ଼େ ଯିବ? ମତେ ସେ ସମ୍ମାନ ବି ଦବ, ଗାଳି ବି ଦବ।
ସେଇଟା ଭିତରେ ହିଁ ଭଲ ପାଇବା ଲୁଚି ରହିଥାଏ।
ସବୁ ସବୁ ହେଲା। ଆଉ ଥାର୍ଡ ପଏଣ୍ଟ ହେଉଛି କି ସେ ଯେମିତି ସେ ଯେ ସିଏ ମୋ ଆଖିରେ ଲୁହ କେବେ ଦେଖିପାରୁନଥିବ, ମାନେ ମୋ ଆଖିରେ ବେଶୀ କଷ୍ଟ ଲାଗୁଥିବ, ମୋ ଆଖିରେ ଲୁହ ଦେଖିପାରୁନଥିବ।
ଯେମିତି ହାର୍ଟ ଫେଲ୍ ହେଇଗଲା ଭଳିଆ।
ହଁ, ସେ ମୋ ଆଖିରେ ଲୁହ ଦେଖିଲେ ଟିକେ ପାଗଲା ହେଇଯିବ ଆଉ
ସେମିତି ଟାଇପର ଟିକେ ହଉଥିବ କି ବେଶୀ ବି ହଉଥିବ।
ମାନେ ଯେତେ ରାଗିଥିଲେ ବି ପୁରା ଶାନ୍ତ ହେଇଯିବ।
ସେ ହଁ, ଠିକ ଠିକ ଠିକ। ମାନେ ସେ ଯେତେ ରାଗିଥିଲେ ବି ଯେମିତି ମୋ ଆଖିରେ ଗୋଟେ ଟିକେ ଲୁହ ଦେଖିଲେ- ଠୋପା, ଗୋଟେ
ଠୋପା, ଗୋଟେ ଠୋପା। ଗୋଟେ ଠୋପା ଲୁହ ଦେଖିଲେ ସେ ରହିପାରୁନଥିବ।
ହଁ, ସେ ତାର ସବୁ ରାଗ
ବି ମାନେ ଯେ କାମରେ ବ୍ୟସ୍ତ ଥିଲେ ବି
କେବେ ବି ମତେ ଛାଡ଼ିକି ରହିପାରୁନଥିବ।
ଯେ କାମରେ ମାନେ ମାନେ ଯେ କାମରେ ବ୍ୟସ୍ତ ଥିଲେ ବି ତମକୁ ସେ ଟାଇମ ଦଉଥିବ।
ମତେ କଥା ନ ହେଇକି ରହିପାରୁନଥିବ। ମତେ ଟାଇମ୍ ଦଉଥିବ। ସେ ଟାଇମ୍ ଦବା କ'ଣ, ସେ ମତେ ଟାଇମ୍ ନ ଦଉ, ଦିନ ସାରା 5 ମିନିଟ୍ ଟାଇମ୍ ଦଉ।
5 ମିନିଟ୍ ଟାଇମ ଦେଲେ ବି ଢେର।
ଢେର, କିନ୍ତୁ
ଯୁଆଡ଼େ ଗଲେ ବି ତମକୁ
କ'ଣ ମତେ ଥୋଡ଼ି ମତେ ନେଇକି ଯିବ ସେ?
ନ ନା, ନ ନେଇକି ଥାଉ, ଦୂରରେ ରହୁ କି ପାଖରେ ରହୁ, ମାତ୍ର 5 ମିନିଟ୍ ହେଲେ ବି ଟାଇମ ଦରକାର।
ପ୍ରାୟୋରିଟି ଗୋଟେ ଅଲଗା ଥାଏ ହେଲା। ଜଣେ ଲୋକ ଦିନ ସାରା ନ କଥା ହଉ, 2 ଦିନରେ ଥରେ କଥା ହଉ, 5 ମିନିଟ୍ କଥା ହଉ, କିନ୍ତୁ ଟିକେ
ସେତିକିରେ ବି ମନକୁ ଶାନ୍ତି।
ଟିକେ ମତେ ଟିକେ ସେମିତି କଥା ଟିକେ ହଉଥିବ, ମତେ ଏତେ ସାରା ଭଲ ପାଉଥିବ, ମତେ ସାରା ଏତେ ସାରା ଭଲ ପାଉଥିବ, ଯେମିତି ସେଇ 5 ମିନିଟ୍ କଥାରେ 5 ବର୍ଷ କଥା ହେଲା ଭଳିଆ ଲାଗିବ। ମତେ ଏମିତି ପୁଅ ପସନ୍ଦ।
ଭଉଣୀ ଆମର ବହୁତ ବଢ଼ିଆ ପଏଣ୍ଟ ଦେଲେ। ତିନିଟା ପଏଣ୍ଟରୁ ଅଧିକା ହେଇଗଲା, ତଥାପି ବି ବହୁତ ଭଲ ଲାଗିଲା। ଏମିତି ପଏଣ୍ଟ, ଏମିତି ଯଦି, ସତ କହୁଛି, ଏମିତି ଯଦି ଲାଇଫ୍ ପାର୍ଟନର ମିଳିଯିବ,
ଆମ ଝିଅମାନଙ୍କର ତ ଭାଗ୍ୟଟା ଖୋଲି
ଖୋଲିଯିବ।
ଆଉ ଗୋଟେ କି ହେଲା, ମୁଁ ଜାଣିଛି ଏମିତି ମିଳିବା ବହୁତ କଷ୍ଟ, ଆଉ ମୋତେ ସମ୍ଭାଳି ପାରୁଥିବା ସିଏ ଦରକାର, କାରଣ ମୋତେ ସମ୍ଭାଳିବା ଏତେ ସହଜ ନୁହେଁ। ତାର ସେତିକି କ'ଣ କହିବି, ଧୈର୍ଯ୍ୟ ତାର ସେତିକି ଭଲ ପାଇବା, ତାର ସେତିକି ମୋ ପ୍ରତି ରେସପେକ୍ଟ ସବୁ ଥିବା ଦରକାର।
ଧୈର୍ଯ୍ୟ ରହିଥିବା ଦରକାର। କନଫିଡେନ୍ସ ବି ଥିବା ଦରକାର।
ଯେ ସେ ମୋତେ ହଁ, ସେଇତ ମାନେ
ମୋର ଏଇଟା ନାଇଁ, ମୋ ବରିଆ ଟିକେ କଥାକୁ ଲୁହ ଟପକିଯିବ।
ନା, କିନ୍ତୁ ଆମ ରାଗକୁ ଶାନ୍ତ କରିପାରୁଥିବା ଦରକାର।
ହଁ, ମୁଁ ତ ଏତେ ଧୀରେ ଧୀରେ କଥାରେ ଏଇ କ୍ୱେଶ୍ଚିନ୍ଟାର ଆନ୍ସର ମୁଁ ଦେଇପାରିବିନି।
ଆମେ ତ ଆମର ମନର କଥା କହିଦେଲେ, ସେଇଟା ଭଗବାନଙ୍କ ଉପରେ ଛାଡ଼ି, ମାନେ ସେଇଟା ଭଗବାନ ହିଁ ବିଚାର କରିବେ।
ମୁହଁଟା ଦେଖାଯାଉନି।
ଆଉ ଯଦି ଏମିତି କେହି ନଜରରେ ଥିବେ, ତାହେଲେ ଆମ ଦିଦି
କି ଆପଣମାନଙ୍କ ଭିତରୁ କେହି ଜଣେ ଥିବେ, ତାହେଲେ ଆମ ଦିଦିଙ୍କ ସହିତ, ଭଉଣୀଙ୍କ ସହିତ କଣ୍ଟାକ୍ଟ କରିବେ।
ମୋ ସହିତ କଣ୍ଟାକ୍ଟ କଲେ କ'ଣ ହବ? ମୋ ବାପା ମା ସହିତ କଣ୍ଟାକ୍ଟ କରିବେ ନା?
ଆରେ ଆଗେ ତୁମ ସହିତ ନା, ତାପରେ ତୁମ ବାପା ମା ସହିତ।
ଆରେ କଣ୍ଟାକ୍ଟ କରିବେ, ତାପରେ ଯାଇ ତମ ଫାଦର ମଦରଙ୍କ ସହିତ କଣ୍ଟାକ୍ଟ କରିବେ।
ଇ ମା, ମତେ ଲାଜ ଲାଗିଲା।
ଏତେ ଲାଜ ନ କରନ୍ତୁ।
ହଁ, ମତେ କଣ୍ଟାକ୍ଟ କଲେ କିଛି ଲାଭ ହବନି। ମୋ ବାପା ମୋ ବାପା ମୋ ବାପା ସହିତ କଣ୍ଟାକ୍ଟ କରିବ।
ନା, ତମକୁ ତ ନିହାତି କଣ୍ଟାକ୍ଟ କରିବା ଦରକାର। ଆଗେ ତୁମ ସହିତ, ତାପରେ ଯାଇକି ତୁମ ବାପା ମାଙ୍କ ସହିତ।
ମୋ ସହିତ କଣ୍ଟାକ୍ଟ କଲେ କିଛି ହବନି।
ସବୁ ହବ।
ମୋ ଇନଷ୍ଟା।
ଆଗେ ତୁମ ସହିତ, ତାପରେ ତୁମ ବାପା ମା ସହିତ।
ଆକ୍ଚୁଆଲି ଆପଣ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଡାଇରେକ୍ଟ ମୋ ଜେଜେ ସହିତ କଣ୍ଟାକ୍ଟ କରିବେ।
ଜେଜେ ଆଉ ଜେଜେମା।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ପ୍ୟାରା ପ୍ୟାରା କ୍ୟୁଟୁ କ୍ୟୁଟୁ କମେଣ୍ଟ ସବୁ କରିଦେବେ। ଆଉ ଯଦି କେହି କିଛି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ। ନେକ୍ସଟ ମୁଁ ଗୋଟେ ନେକ୍ସଟ ମୁଁ ଗୋଟେ ଏଇଠି କ'ଣ କିସ କୁହନ୍ତି ସେଇଟା, ମଧ୍ୟସ୍ଥି, ମିଡ଼ିଏଟର କାମ କରିବି।
କେହି ବି ନାହାନ୍ତି।
ଗୋଟେ ଆମ ଗାଁରେ ଘଟସୂତ୍ର ଅଫିସ ଖୋଲିକି ବସିବି, ବର କନ୍ୟା, କନ୍ୟା ବର, ବର କନ୍ୟା, ବର କନ୍ୟା। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହିଲୁ।
ନମସ୍କାର, ବାଏ ବାଏ, ଟାଟା।
ଦେଖା ନେକ୍ସଟ ଦେଖା ହେବାକୁ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।